ପୁଣି ତେଜିଲା ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ରାସ୍ତା ଅବରୋଧ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କଲେ। ଗତକାଲି ସାଲେପୁର ବ୍ଲକ ଅନ୍ତର୍ଗତ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ। ପିଲାମାନଙ୍କର ମାଟ୍ରିକ ପରୀକ୍ଷାରେ ରେଜଲ୍ଟ କମିବା ନେଇ ସ୍କୁଲର ସେକ୍ରେଟାରୀ ଓ ପ୍ରଧାନ ଆଚାର୍ଯ୍ୟ ଏହାର ସମାଧାନ କରିବାକୁ କଥା ଦେଇଥିଲେ, କିନ୍ତୁ କିଛି ବୁଝିନଥିଲେ। ଏଥିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ଆଜି ଦିନ 10 ଘଟିକା ସମୟରେ ସାଲେପୁର ବଜାରର ମୁଖ୍ୟ ରାସ୍ତା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ମୋ ନାଁ ହେଉଛି ଲିପିକା ବେଶ୍ୱାନୀ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଶିକ୍ଷା ଛାତ୍ରୀ। ଆମକୁ ଆମ ଷ୍ଟାଣ୍ଡାର୍ଡ଼ ହେଉଛି 80%, ଆମକୁ ଦେଇଛନ୍ତି 50%। ଆମକୁ କେଉଁ କଲେଜ ନେବ? ଆମକୁ ଯିଏ ପଚାରୁଛି, ଆମେ କହୁଛୁ ନା ପ୍ରାଇଭେଟ୍ରେ ଆମ ବାପା ମା ଏତେ ପଇସା ଦେଇ କରୁଛନ୍ତି, କହୁଛୁ କ'ଣ ଆମେ ମାନେ 50% ରଖିଛୁ, ଆମେ କେଉଁ କଲେଜ ନେବ? ଆମର ଏମ୍ ଥିଲା ସାଇନ୍ସ ପଢ଼ିବାର, ଆମେ କ'ଣ ପଢ଼ିବୁ ଏବେ? ଆମର ଆଶା ଥିଲା 80 ଏବଭ୍, 80% ଏବଭ୍ ରଖିବା। ଆମକୁ ଦେଇଛନ୍ତି 50%, 311 ଦେଇଛନ୍ତି। ତ ଆମ କ୍ଲାସ୍ରେ ସମସ୍ତଙ୍କୁ, ମାନେ ଆମ କ୍ଲାସ୍ରେ ଆମ ସ୍କୁଲ ଦାୟୀ, ସେ ବୋର୍ଡ଼ କର୍ତ୍ତୃପକ୍ଷ ବି ଦାୟୀ।
ଏ ଯେଉଁ ରାସ୍ତା ରୋକ କରୁଛନ୍ତି, କ'ଣ ଅସୁବିଧା ହେଇଛି?
କ'ଣ ଅଛି, ଆମ ସ୍କୁଲ ଶୁଣୁନାହାନ୍ତି, ଆମେ କ'ଣ କରିବୁ ଆଉ?
ଏଥିରେ କିଛି ସମୟ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେଠାରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଟଣାଓଟରା କରି ଉଠାଇଥିଲେ। କିଛି ସମୟ ପାଇଁ ପୋଲିସ ଓ ଅଭିଭାବକ ଛାତ୍ର ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପିଲାମାନେ କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ଓ କାନ୍ଦି କାନ୍ଦି ରାଜ୍ୟ ସରକାର ଓ ଆମ ସ୍କୁଲ କାହିଁକି ଭବିଷ୍ୟତ ସହିତ ଖେଳ ଖେଳୁଛି, ଏ ଅଧିକାର ତାକୁ କିଏ ଦେଲା, ଏତେ କମ୍ ରେଜଲ୍ଟରେ ଆମେ କେଉଁ କଲେଜରେ ନାମ ଲେଖାଇବୁ, ଏହା ଆମ ପ୍ରତି ଅନ୍ୟାୟ କରୁଛନ୍ତି ସରକାର ଓ ସ୍କୁଲ।
ସେ ଆଜି ରାସ୍ତା ରୋକ କରିଛନ୍ତି।
ଆମର ମାର୍କ କମିଥିବାରୁ ଆମେ ରାସ୍ତା ରୋକ କରିଥିଲୁ, କିନ୍ତୁ ଆମକୁ ଆସି ପୋଲିସ ଆସି ଦାଦାଗିରି ଦେଖାଉଛନ୍ତି। ତାଙ୍କର କହୁଛନ୍ତି ଆରେଷ୍ଟ କରିନେବେ। ଆରେ ଆରେଷ୍ଟ କଲେ କ'ଣ? 3 ମାସ ହେଲାଣି ପିଲା ବସିଛନ୍ତି ଘରେ। କ'ଣ 3 ମାସର ସେ ଯେଉଁ ମୂଲ୍ୟ, ଆମେ ଯେଉଁ ପରିଶ୍ରମ କରି ଦେଢ଼ ମାସ ହେଲାଣି, ଦେଢ଼ ମାସ 5 ମାସ ହେଲାଣି ଘରେ ମାନେ ଏକ୍ସଟ୍ରା ନେଇଛୁ ପରୀକ୍ଷା ପାଇଁ, ତିନି ଦିନ ରାତି ଏକ କରିଥିଲୁ, ତାର ମୂଲ୍ୟ ଦେଇପାରିବେ ସରକାର? କିଛି ଦେଇପାରିବେନି ଆଜ୍ଞା। ମୋର 540 ଉପରେ ନମ୍ବର ରହିବା କଥା ଥିଲା, ରହିଛି 298। କିଏ ନେବ ମାର୍କ? କେଉଁ କଲେଜ ନେବ ମୋତେ? ଏଠି ବୋର୍ଡ଼ ଉପରେ ମୁଁ ଦାବି କରୁଛି ଯେ ଆମକୁ ଯେତିକି ମାର୍କ ଦେବା କଥା ଥିଲା, ସ୍କୁଲ ତ କହୁଛି ଆମକୁ ମାର୍କ ଦିଆଯାଇଛି, ମାର୍କ କାହିଁ ତାହେଲେ? କେଉଁ ସ୍କୁଲ ନେବ ଆମକୁ?
ଥିଲା ଝିଅର ନମ୍ବର, ଠିକ୍ ନମ୍ବରଟା ଆସିନି। ତାର 80 ଏବଭ୍ ରହିଥାନ୍ତା। ଆମେ କହୁନୁ ଆମର 90 ହେବ, କିନ୍ତୁ 80 ଏବଭ୍ ରହିଥାନ୍ତା। ସେ ନମ୍ବର ଦିଆଯାଇ ନାହିଁ। 9th 10thର ନମ୍ବର ଦିଆଯାଇ ନାହିଁ। ଅଳପ କ'ଣ ଦେଇଛନ୍ତି, ସେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି ସେଇଟା ଆମେ ଜାଣିପାରିନୁ। ତେଣୁ ଆମେ କହିବା ସତ୍ତ୍ୱେ ବି କିଛି ହେଲାନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କଲୁ। ଆମ ପିଲା, ଆମେ କି ଖରାରେ ଆମେ ଏଠି ଭୋଗୁଛୁ। ପିଲାଙ୍କ ଭବିଷ୍ୟତ ପାଇଁ ଆମେ ବି ଏଠି ମରିବାକୁ ଚାହୁଁଛୁ। ଆମେ ବଞ୍ଚିକିରି କ'ଣ କରିବୁ? ଆମ ପିଲା ତ ଭବିଷ୍ୟତ ଗଲା। ଆମେ ସେଇଟା ନ୍ୟାୟ ଚାହୁଁଛୁ। ଯେଉଁ 11ଟା 20ଟା ସ୍କୁଲର ନମ୍ବର ଇଏ କଲେ,
ସରକାରଙ୍କ ନୀତି ଚଳିବ ନାହିଁ,
ଯେଉଁ 20 22ଟା ସ୍କୁଲର
22ଟି ଓ 23ଟି ସ୍କୁଲର ରେଜଲ୍ଟ ବଢ଼ିଥିବା ବେଳେ ଆମର କ'ଣ ପାଇଁ କମିଲା, ଏନେଇ ଅନୁରୂପ ଅଭିଯୋଗ କରିଛନ୍ତି। ଯଦି ଆଗକୁ ଏହାର ସରକାର ଓ ସ୍କୁଲ କର୍ତ୍ତୃପକ୍ଷ କିଛି ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
22ଟା ସ୍କୁଲର ମାର୍କ ବଢ଼ା ସାରିଲାଣି, ଆମ ସ୍କୁଲ କାହିଁ ଚୁପ୍ ବସିଛି? ଏଠି ଯଦି ଆମେ କିଛି ଷ୍ଟ୍ରାଇକ୍ କରିବାକୁ ଆସୁଛୁ, ପୋଲିସ ଭାଇମାନେ ଆମକୁ ରଖୁଛନ୍ତି କାହିଁକି? ତାଙ୍କୁ ଅଧିକାର କିଏ ଦେଇଛି? ସେମାନେ ପର୍ଯ୍ୟନ୍ତ ତମେ ପରମିସନ୍ ଆଣିଥିଲ? ଆଉ ଯେତେବେଳେ ଆମେ ମାର୍କ ନେଲେ ଆମଠାରୁ ପରମିସନ୍ ନେଇଥିଲେ ନାଇଁ? କାହିଁକି ସେ କଥା ଉଠଉନାହାନ୍ତି? ସବୁ ତ ଆମ ଦୋଷ। ଆମେ ଫ୍ୟୁଚର ଯେଉଁ ପିଲା ସାଇନ୍ସ ପଢ଼ିବାକୁ ଚାହିଁବ, ଆପଣ ଗୁଡ଼ା କହୁଛନ୍ତି, ଯେଉଁ ପିଲା ସାଇନ୍ସ ପଢ଼େ ସେ 50 ପିଲା କେବେ ପଢ଼ିପାରିବ? 50%ରେ କେବେ ପଢ଼ିପାରିବ? କେବେ ନୁହେଁ। ତାହେଲେ ତାଙ୍କ ପିଲା ଛୁଆ ସବୁ ରଖିଛନ୍ତି 90 ବୋଧେ, ସେଇଥିପାଇଁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। କୋଉ ମା କୋଉ ତା ପିଲାକୁ ନେଇ ଫ୍ୟୁଚର କଥା ଚିନ୍ତା କରୁନଥିବେ? କୋଉ ପିଲା ବି ତା ଫ୍ୟୁଚର କଥା ଚିନ୍ତା କରୁନଥିବେ? ଆପଣ କହିଲେ, ନିଜେ କୁହନ୍ତୁ। ଆଉ କ'ଣଟା ମୁଁ କହିବି? ଦାବି ଏତିକି, ରେଜଲ୍ଟ ଦିଅନ୍ତୁ, ତାପରେ ଆମେ ଯିବୁ।
ଆମ ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଆମ ସମସ୍ୟାର ସମାଧାନ କର, ଏନେଇ ଦାବି ମଧ୍ୟ କରିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।